ରାତି ପାହିଲେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ଅନୁଷ୍ଠିତ ନେଇ ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। କିପରି ବହୁ ସଂଖ୍ୟାରେ ଭୋଟର ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବେ, ଉତ୍ସାହର ସହିତ ମତାଧିକାର ସାବ୍ୟସ୍ତ କରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ କମିଶନ। ଏଥିପାଇଁ ଦିଲ୍ଲୀର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ତେବେ ଏହି ସମୟରେ ଦିଲ୍ଲୀ ମେଟ୍ରୋ ଓ ବସ୍ ସେବା ଭଳି ଅତ୍ୟାବଶ୍ୟକୀୟ ସେବାଗୁଡ଼ିକ କିନ୍ତୁ ଜାରି ରହିବ। ଜାଣନ୍ତୁ, ଏହି ଦିନ ରାଜଧାନୀ ଦିଲ୍ଲୀରେ କେଉଁ ଅନୁଷ୍ଠାନ ବନ୍ଦ ଏବଂ କେଉଁ ଅନୁଷ୍ଠାନ ଖୋଲା ରହିବ, ସେ ନେଇ କିଛି ତଥ୍ୟ ଦେଖିନେବା। ଫେବୃଆରୀ 5 ତାରିଖକୁ ସାର୍ବଜନୀନ ଛୁଟି ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ବନ୍ଦ ରହିବ ଦିଲ୍ଲୀର ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ। ଦିଲ୍ଲୀ ମେଟ୍ରୋ ଏବଂ ବସ୍ ସେବା କିନ୍ତୁ ଜାରି ରହିବ। ରାତି 3ଟାରୁ ଆରମ୍ଭ ହେବ ମେଟ୍ରୋ ରେଳ ସେବା। ଗୁରୁଗ୍ରାମ ଏବଂ ନୋଏଡାରେ କାମ କରୁଥିବା ଦିଲ୍ଲୀ ଭୋଟରଙ୍କୁ ମିଳିବ ଛୁଟି। ଜନପ୍ରତିନିଧି ଆଇନ 1951ର ଧାରା 135 ବି ଅନୁଯାୟୀ ଛୁଟି ଆବେଦନ କରିହେବ। ସମ୍ପୃକ୍ତ କମ୍ପାନୀ ଛୁଟି ଦେବାକୁ ମନା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୋଟ ଗ୍ରହଣ ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ମଦ ଦୋକାନ ବନ୍ଦ ରହିବା ନେଇ ନିଷ୍ପତ୍ତି ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ଆପଣ ଦେଖୁଥିଲେ ଦିଲ୍ଲୀ ନିର୍ବାଚନ ସମ୍ପର୍କିତ ଖବରକୁ ନେଇ।